ବଜାର ବୁଲିବି, ବଜାର ବୁଲି ଗୁପଚୁପ ଆଳୁଚପ ଖାଇବି। କେମିତି ଅଛ ସବୁ? ଭଲ ଅଛ? ଆଜି ଆମେ କଣ କରିବା ଜାଣିଛ? କେମିତି ଜାଣି ପକେଇଲ? ହଁ ମାରୁଛ। କଣ୍ଢେଇ ନାଚ କରିବା ନା? କଣ୍ଢେଇ ନାଚ କରିବାନି, ତୁମେ ନାଚିଲେ ହବନି। ତାହେଲେ ଆଜି ଆମେ କଣ୍ଢେଇ ନାଚ କରିବା ନାଇଁ? କଣ କରିବା? ତୁମେ କେବେ ଆଗରୁ ଦେଖିଛ? କେଇଠି ଦେଖିଛ? ମେଳାରେ? ଠିକ ଅଛି, ଆଜି ଆମେ ଏଇଠି କରିକି ଦେଖିବା ନାଇଁ? ଏଇଠି କରିବା ତ? ତୁମେ ଭଲ ଭାବରେ ଶୁଣୁଥିବ, ମନେ ରଖୁଥିବ, ତାପରେ ମୁଁ ପଚାରିବି, ଏମିତି ତୁମେ କହିପାରିବ। ହେଲା ତ? କରିବା? ଷ୍ଟାର୍ଟ କରିବା? ଠିକ ଅଛି, ଚାଲ। ଏଇ ଏମାନେ କିଏ ରେ? ଦେଖୁଛ? କଣ୍ଢେଇ ନାଇଁ? ଠିକ ଅଛି, ଆଜି ଆମେ ଯୋଉ କଣ୍ଢେଇ ନାଚ କରିବା, କଣ ଜାଣିଛ? ଖାଦ୍ୟକୁ ନେଇକି। କଣ? ଖାଦ୍ୟକୁ ନେଇକି କରିବା। ହରି, ଇଏ କିଏ? ଇଏ ହଉଛି ହରିର ମା। ଇଏ କିଏ? ଇଏ ହଉଛନ୍ତି ହରିର ମା। ଠିକ ଅଛି, ମା କହୁଛନ୍ତି। କିଏ କହୁଛନ୍ତି? ମା କହୁଛନ୍ତି, ଆଜି ଚାଲ ଆମେ ହାଟ ଆଡେ ବୁଲି ଆସିବା, ହାଟ ଯିବା। ବାବୁ ହରି, ତୁ ହାଟ ଯିବୁ କି? ହରି କଣ କହୁଛି? ହରି କହୁଛି, ହଁ ମା, ମୁଁ ବି ହାଟ ଯିବି। ତା ମା କହୁଛି, ତୁ ହାଟ ଯିବୁ ଯେ ସେଠି ତତେ କଣ କଣ କିଣିବୁ ତୁ ଜାଣିଛୁ? ସେ କହିବ, ହଁ ମା, ମୁଁ ନା ସେଠି ଗଲେ ଖେଳନା କିଣିବି, ହାତୀ ଘୋଡ଼ା ବହୁତ କିଛି କିଣିବି, ଆଉ ମା, ମୁଁ ସେଠି ଗଲେ ନା ବହୁତ କିଛି ଖାଇବି। ତା ମା ସେଇଠୁ କହୁଛନ୍ତି, ହଁ, କଣ କଣ ଖାଇବୁ ସବୁ ମତେ କହିଲୁ। ସେଇଠୁ ହରି କଣ କହୁଛି? ମା, ମୁଁ ହାଟ ଗଲେ ବଜାର ବୁଲିବି, ବଜାର ବୁଲି ଗୁପଚୁପ ଆଳୁଚପ ଖାଇବି। ମା, ମୁଁ ବଜାର ଗଲେ ବଜାର ବୁଲିବି, ଚାଉମିନ ଗୁପଚୁପ ବହୁତ ଖାଇବି। ତା ମା କହିଲେ, ଆମେ ଯିବା। ସେମାନେ ଏବେ ଯିବେ। ହେଲା, ଯାଉଛନ୍ତି, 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 ଯାଉଛନ୍ତି। ଦେଇକି ସେମାନେ କଣ ହେଲା ନା ଯାଇକି ହାଟରେ ପହଞ୍ଚିଗଲେ। କଣ କଲେ ରେ? ହାଟରେ ପହଞ୍ଚିଗଲେ। ସେଇଠି ଦେଖି କଣ ହେଇଛି ନା ହରି, କଣ ହରି, ସେ ଏବେ ଯିବ, କୁଆଡେ ଯିବ? ସେ ବହୁତ କିଛି ଖେଳନା କିଣିଲା। କିଣି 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 ଆସିକି ମାକୁ କହୁଛି, ମା, ଦେଖୁନ, ସେଇଠି ଦୋକାନ ବସିଛି, ଚାଲ ଖାଇବି ମୁଁ। ତା ମା କହିଲେ, ହଉ ଠିକ ଅଛି, ଚାଲ ଯିବା। ସେଠି ଦୋକାନ ବାଲା ପାଖକୁ ଗଲେ। ମା ପଚାରୁଛନ୍ତି ଦୋକାନୀକୁ, ଭାଇ, ଆଉ ଏଇସବୁ କେତେ ଦାମ? ସେଇଠୁ ଦୋକାନୀ ଭାଇ ତାଙ୍କ ଦାମ କହିଲେ। ମା କଣ ଦେଖିଲେ ନା ସେଇ ସବୁ ଜିନିଷରେ ମାଛି ବସୁଛନ୍ତି। କଣ? ମାଛି ବସୁଛନ୍ତି। ଏ ହେ, ଧୂଳି ଉଡୁଛି, ସେଠି କିଛି ଖଡା ବି ହେଇନି। ସେଇ ମା କହିଲେ, ଆରେ ହରି, ଚାଲ ଏସବୁ ଖାଇବାନି, ଘରେ ଯାଇକି ମୁଁ ତୋ ପାଇଁ କରିଦେବି, ତ ଖାଇବୁ। ହରି ସେଠୁ ଜିଦ୍ କରିବ, ନା ମା ନା, ମୁଁ ଖାଇବି ମା, ମୁଁ ଯାହା ବି ହଉ ଖାଇବି, ମତେ କିଣିଦିଅ। ସେଇଠୁ ତା ମା କହିବେ, ଦେଖ ବାବା, ଜିଦି କରନି, ଆମେ ଯାଇକି ଘରେ ମୁଁ କରିଦେବି, ଖାଇବୁ। ନାଇଁ ନାଇଁ, ମୁଁ ଖାଇବି, ଏଇଠି ଖାଇବି। ହଉ ଠିକ ଅଛି, ଖା। ଭାଇ, ୟାକୁ ଚାଉମିନ ଦେଇ ଦିଅନ୍ତୁ। ଇଏ ଖାଇଦେଲା। ଦେଇକି ଏମାନେ ପୁଣି ଆଉ ଥରେ ଘରକୁ ଆସିଲେ। ତାପରେ କଣ ହେଇଛି ନା ରାତି, କଣ ରାତି ହେଇଗଲା। ହରି ଦେଇକି ଶୋଇଛି। ତାପରେ ହରିକୁ କଣ ହଉଛି? ଜୋର ସେ ପେଟ କାଟୁଛି, ପେଟ ବ୍ୟଥା କରୁଛି। ମା, ମା ଗୋ ମା, ବହୁତ ଜୋର ସେ ପେଟ କାଟୁଛି ମା, ମା। ତା ମା ସେଠୁ ବି, ଏହେ, କଣ ହେଲା ମୋ ପୁଅ, ତୋର କଣ ହେଲା, ଏମିତି କଣ ପାଇଁ ହଉଛୁ? ହଉ ଠିକ ଅଛି, ଚାଲ ଆମେ ଡାକ୍ତରଖାନା ଯିବା। ସେମାନେ ଏବେ କଣ କରିବେ? ଡାକ୍ତର ପାଖକୁ ଗଲେ। ସେଇଠୁ ଟିକେ କବାଟ ଖୋଲନ୍ତୁ। କଣ ହେଲା ସାର୍? ଆଉ ଟିକେ ଦେଖନ୍ତୁ ନା, ପୁଅର କଣ ପାଇଁ ବହୁତ ଜୋରସେ ପେଟ କାଟୁଛି। ହଉ ଠିକ ଅଛି। କଣ ଖାଇଛି? ଆଉ ସେଠି ସେ ଚାଉମିନ, ଗୁପଚୁପ ଏଇସବୁ ଖାଇଛି। ଓହୋ, ସେଇଥିପାଇଁ। ଆଉ ଏଇସବୁ ଖାଦ୍ୟ ଖାଇଲେ ପେଟ କାଟିବନି, ପେଟ ବ୍ୟଥା କରିବନି ତ ଜମା ଦେବେନି। ଏଇସବୁ ଖାଇବା ଯୋଗୁଁ ହିଁ ତାର ପେଟ କାଟୁଛି। ଆଜ୍ଞା ସାର୍, ଆଜିଠୁ ଆମେ ଏଇସବୁ ମାନିବା, ଆଉ ପିଲାକୁ ଘରେ ଯାହା ସବୁ ଭଲ ଖାଦ୍ୟ, ସୁଷମ ଖାଦ୍ୟ ଦିଆଯିବ, ଆଉ ଏଇସବୁରୁ ତାକୁ ଏଇସବୁ ମେଡିସିନ ନେଇ ନିଅନ୍ତୁ ଆଉ ଘରେ ଖୁଆଇଦେବେ। ଠିକ ଅଛି।
ସେଇଠୁ ମା ହରିକୁ କହୁଛନ୍ତି, ଦେଖିଲୁ ଦେଖିଲୁ ତ, ତତେ ପା ମନା କରୁଛି ସେସବୁ ଖାନି, ସେସବୁ ଖାଇଲେ ଆମ ଶରୀର ପାଇଁ ଭଲ ନୁହେଁ, ତୁ ତ ଜମା ମାନିବୁନି। ହଉ ମା, ଠିକ ଅଛି, ଆଜିଠୁ ମୁଁ ଆଉ ସେସବୁ ଖାଇବିନି। ଆଜିଠୁ ତୁମେ ଯାହା କହିବ ସେଇ ସବୁ ମାନିବି। ବଜାରରେ ଯାହା ସବୁ ଜିନିଷ ଯୋଉଥିରେ କି ମାଛି ବସୁଥିବ, ଧୂଳି ବସିଥିବ, ସେସବୁ ଖାଦ୍ୟ ମୁଁ ଆଉ ଜମା ଖାଇବିନି। ଯୋଉଗୁଡ଼ା ଆମ ଶରୀର ପାଇଁ ଭଲ, ଯାହା ତୁମେ ମୋତେ ତଟକା ତଟକା ବନେଇଦବ, ଗରମ ଗରମ ବନେଇଦବ, ସେଇ ସବୁ ମୁଁ ଖାଇବି ମା। ଠିକ ଅଛି। କଣ୍ଢେଇ ନାଚ ଦେଖିଲ? କେମିତି ଲାଗିଲା? ବଢିଆ ଲାଗିଲା? କାହାର ପେଟ ବଥା କଲା ରେ? ହରିର। କି ପାଇଁ ପେଟ ବଥା କଲା? ସେ ବଜାର ଜିନିଷ ଖାଇଥିଲା ନାଇଁ? ଭେରି ଗୁଡ। ତାହେଲେ ତୁମେ ମାନେ ବଜାର ଜିନିଷ ଖାଇବ? ଯଦି ଖାଇବ କେମିତି ଖାଇବ? ଯଦି ଖାଇବ ଦେଖିକି, ଯୋଉଥିରେ କି ମଶା ମାଛି ବସୁ ନଥିବେ, ଆଉ କଣ ସେ ସବୁ ଘୋଡା ହେଇକି ରହିଥିବ, ଆଉ କଣ ନା ଗରମ ଗରମ ହେଇଥିବ, ସେଇ ସବୁ